ସୋ welcome କରୁଛି ଗାଇସ୍। ଦେଖନ୍ତୁ, ଗୋଟେ ଦମଦାର ସେସନଟା ଆସିଛି, କାରଣ ମାନେ WH ଆଉ HW question ଆମେ ମାନେ ଏସବୁ ମାନେ ଆଜି who, what, where, when, why ସେମିତି ନୁହଁ, ତାକୁ ଲିଙ୍କ କରିକି ମଧ୍ୟ ବହୁତ କିଛି କ୍ୱେଶ୍ଚିନ୍ ଅଛି। ସେଇ ଚାପ୍ଟରଟା ନେଇକି ଆସି ଦେଖିବେ ଗାଇସ୍, କେତେ ଲେଖା ହେଇଛି: since when, from when, how long, ପୁଣି for how long, until when, with whom, about whom, towards whom। ଏସବୁ ଆମେମାନେ ସ୍ପୋକେନ୍ ଇଂଲିଶରେ ରେଗୁଲାରଲି ବ୍ୟବହାର କରୁ। ଆପଣ ଏଇଟା ଅନୁଭବ କରିଥିବେ, କିନ୍ତୁ ଓଭିୟସଲି ଏସବୁ ଜିନିଷ ଯେହେତୁ ଆପଣମାନେ ଏତେ ଆକ୍ୱାଣ୍ଟେଡ୍ ନୁହନ୍ତି, ବ୍ୟବହାର କଲାବେଳକୁ ଆପଣଙ୍କୁ ଅସୁବିଧା ହେଉଥିବ। ମୁଁ ଏତିକି ପ୍ରମିସ୍ କରୁଛି, ଆଜି ଚାପ୍ଟରଟା ଆପଣମାନେ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଆଟଲିଷ୍ଟ WH question ସେ who, what, when, where, ତା ବ୍ୟତୀତ ଆହୁରି ମଧ୍ୟ ବହୁତ ଜିନିଷ ଅଛି ଯେଉଁଟାରେ ଆପଣଙ୍କ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ, ତାକି ଆପଣ ଯେତେବେଳେ ବ୍ୟବହାର କରିବେ, ବ୍ୟବହାରଟା ପ୍ରପରଲି ହେବ। ତ ଧ୍ୟାନ ରଖି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ ନୋଟବୁକ୍ରେ, କାରଣ ମୁଁ ତ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଆପଣ ଟିକେ ଲେଖିଦେଲେ ଆପଣ ଇଜିଲି ଆଉ ଦୁଇ ତିନିଟା ସେଣ୍ଟେନ୍ସ ମଧ୍ୟ ଲେଖିପାରିବେ। ଆଚ୍ଛା, ଆରମ୍ଭ କରିବା। ତ ପ୍ରଥମେ ଆସିଲା ସିନ୍ସ when. When ମାନେ କ'ଣ ଆପଣମାନେ ଜାଣିଛନ୍ତି ମ୍ୟାଡ଼ାମ୍? ଆମେ when ମାନେ କହୁଛୁ କେତେବେଳେ। କେତେବେଳେ? ଆରେ, when is your class? ତୁମ କ୍ଲାସଟା କେତେବେଳେ? କିନ୍ତୁ ଆମେ ଯେତେବେଳେ କହୁଛୁ ସିନ୍ସ when, ଆରେ କେତେବେଳ ଠାରୁ, କେତେବେଳ ଠାରୁ ତୁମେ ଏଠି ବସିଛ? Since when have you been sitting here? କେତେବେଳ ଠାରୁ ତୁମେ ଏଠି ବସିଛ? ତୁଷାର ସାର୍, ଆପଣ କେତେବେଳଠୁ କ୍ଲାସ୍ ଏଠି ନେଉଛନ୍ତି? Mister Tushar, since when have you been taking the class? ତାମାନେ କେତେବେଳ ଠାରୁ। ଯଦି ଆମେ କେଉଁ ସେନ୍ସ ୟୁଜ୍ କରିବା, କେତେବେଳ ଠାରୁ ମାନେ କେତେବେଳ ଠାରୁ ତମେ ଏଠି ବସିଛ, କେତେବେଳ ଠାରୁ ତମେ ଅପେକ୍ଷା କରିଛ, କେତେବେଳ ଠାରୁ ତମେ ଏଠି ରହୁଛ। ସିନ୍ସ when ଆଉ ସବୁ have you been format ହେବ। ମନେ ରଖିଥିବେ, ଏଇଟା future perfect present perfect progressive format। Have you been format କେତେବେଳ ଠାରୁ, ଟାଇମ୍ ଡ୍ୟୁରେସନ୍ ଆସିଗଲା। ତେଣୁକରି କେତେବେଳ ଠାରୁ ହେଲେ ମ୍ୟାଡ଼ାମ୍ କ'ଣ ହେଲା?
Since
When have you been waiting here? Since when have you been staying here? କେତେବେଳ ଠାରୁ ତମେ ଏଠି ରହୁଛ, କେତେବେଳ ଠାରୁ ତମେ ଅପେକ୍ଷା କରୁଛ, କେତେବେଳ ଠାରୁ ତମେ ଆପଣ ତୁଷାର ସାର୍ ପଢ଼ଉଛନ୍ତି ନା, I have been teaching since 2 PM। 2ଟାରୁ ମୁଁ ପାଠ ପଢ଼ଉଛି, ଦିନ 2ଟାରୁ। ତ ଜାଣି ହେଲା, ସିନ୍ସ ୱେନ୍ଟା କ୍ଲିୟର। ଦେଖନ୍ତୁ, ବୁଝିବେ ସବୁ। ଚ୍ୟାନେଲଟା ସବସ୍କ୍ରାଇବ୍ ନ କରି ଯଦି ଯିବେ, ଭଲ ଲାଗିବନି। ଆଉ ଗୋଟେ କମେଣ୍ଟଟା ଭଲ ଟିକେ ଦେବେ। ଆରେ ସେଇଟା ହିଁ ଆମ ପାଇଁ ମୋଟିଭେସନ୍ ଗାଇସ୍। ଦେଖନ୍ତୁ, ଆପଣମାନଙ୍କୁ ଯେତିକି ମୋ ପାଖରେ ଜ୍ଞାନ ଅଛି, ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। ଯେଉଁ କମେଣ୍ଟଟା ଆମେ ପଢ଼ୁ,
ଆପଣଙ୍କ କମେଣ୍ଟକୁ ନେଇକି ଆମେ ନେକ୍ସଟ ଭିଡ଼ିଓ ବନେଇବୁ।
ସେଇଟା ବି ଗୋଟେ ମୋଟିଭେସନ୍। ଆଉ ଗୋଟେ ଭଲ ଲାଗେ ପଢ଼ିବା ପାଇଁ। ଆରେ ୟାର, ଆପ୍ରିସିଏସନ୍। ଆପଣମାନଙ୍କୁ କେତେ ଧନ୍ୟବାଦ କରୁଛି ଆପଣ ଭିଡ଼ିଓଟି ଦେଖିଥିବାରୁ। କମେଣ୍ଟଟା ଦେଲେ ସିନା ଆଉ ଟିକେ ଭଲ ଲାଗେ, ଆହୁରି ବଢ଼ିଆ ଭିଡ଼ିଓ ନେଇକି ଆସିବି। କମେଣ୍ଟ ନିଶ୍ଚିତ ମାରିବେ, ଲାଇକ୍ ଟିକେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ଏକୁଟିଆ ଶିଖିଲେ ହବ? ତାପରେ ଆସିଲା ସାର୍ ଫ୍ରମ୍ when. ସେଇଆ, ସେଇ କେତେବେଳ ଠାରୁ। ଆମେ ସିନ୍ସ when କିମ୍ବା from when, from when have you been teaching here? ସେଇ କେତେବେଳ ଠାରୁ। କେତେବେଳ ଠାରୁ ଉପରେ ଯେଉଁ ଲେଖା ହେଇଛି, ସିନ୍ସ ୱେନ୍ର ମିନିଂ ହେଉଛି କେତେବେଳ ଠାରୁ, ଫ୍ରମ୍ ୱେନ୍ର ମିନିଂ ହେଉଛି ମଧ୍ୟ କେତେବେଳ ଠାରୁ। କେତେବେଳ ଠାରୁ ଆପଣ ଏଠି ପଢ଼ାଉଅଛନ୍ତି ନା, from when have you been teaching here? ଆଚ୍ଛା, ତାପରେ ହେଲା ଫର୍ ହାଉ ଲଙ୍ଗ। ଏଇଟା ହେଉଛି ଗାଇଜ ଡ୍ୟୁରେସନ୍। ତୁଷାର ସାର୍, କେତେ ସମୟ ହେଲା, ମାନେ କେତେ ସମୟ ହେଲା ଆପଣ ଏଠି ପଢ଼ଉଛନ୍ତି? For how long have you been teaching here? ମୁଁ ଆଉ ସେଠି ଏଠି କ'ଣ ସିନ୍ସ when ଥିଲେ କିମ୍ବା ଫ୍ରମ୍ when ଥିଲେ ମୁଁ କହୁଥିଲି from 2 PM, from 3 PM। କିନ୍ତୁ ଯେତେବେଳେ ଏଠି ହାଉ ଲଙ୍ଗ ବସିଗଲା, ମୁଁ କହିବି 2 ଘଣ୍ଟା ହେଲା। I have been teaching here for 2 hours.
କେତେ ସମୟ ପାଇଁ।
ମାନେ ପିରିୟଡ଼ ଅଫ୍ ଟାଇମ୍, ଡ୍ୟୁରେସନ୍, 2 ଘଣ୍ଟା ହେଲା, ଘଣ୍ଟା ହେଲା, ତା ପାଇଁ ସାର୍ ଏଇଟା ୟୁଜ୍ କଲୁ ଫର୍। ଆଚ୍ଛା, ଅନ୍ଟିଲ୍ when. ପାଠ ପଢ଼ା ତ ଚାଲିଛି, କେତେ ସମୟ ଯାଏ ପାଠ ଚାଲିବ, ପଢ଼ା ଚାଲିବ, କେତେ ସମୟ ଯାଏ ପାଠ ପଢ଼େଇବେ ଆପଣ?
କେତେ ସମୟ ପର୍ଯ୍ୟନ୍ତ।
ଏଇଟା ସବୁ ପିଲା କେତେ ସମୟ ଯାଏ, when will you teach? When ମାନେ ତ କେତେବେଳେ ପଢ଼େଇବ, କେତେବେଳେ ପର୍ଯ୍ୟନ୍ତଟା ଆମେ ଜାଣିପାରୁ। ହଁ, ମନେ ରଖନ୍ତୁ, until when will you teach here? କେତେବେଳ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଆପଣ ଏଠି ପଢ଼େଇବେ ନା, I will teach till 5 PM। 5ଟା ପର୍ଯ୍ୟନ୍ତ ମୁଁ ଏଠି ପଢ଼େଇବି। Evening 5 I will teach here. ଦେଖନ୍ତୁ, ମାନେ ଏଇଟା ଅନ୍ଟିଲ୍ when. When ହେଲା କେତେବେଳେ, କିନ୍ତୁ କେତେବେଳେ ପର୍ଯ୍ୟନ୍ତ ଯେଉଁଠି ଆପଣମାନେ ନିଶ୍ଚିତ, ମୁଁ କହୁନି ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, କିନ୍ତୁ ଆପଣମାନେ ନିଶ୍ଚିତ କନଫ୍ୟୁଜ୍ ହେଇଥିଲା କେତେବେଳେ ପର୍ଯ୍ୟନ୍ତଟା। Until when, until when will you teach here? ବଢ଼ିଆ ସେସନ୍ଟା, ଆପଣ ସତରେ କହୁଛି, ବଢ଼ିଆ ସେସନ୍ଟା। ମୋତେ ତ ଖୁସି ଲାଗୁଛି, I feel very happy. ମାନେ ଏଭଳି ସେସନ୍ ସତରେ it is a very helpful session.
ଆଚ୍ଛା, ୱିଥ୍ ହୁମ୍ ଏଇଟା ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇଟା ନୂଆ ଲାଗିଥିବ, ଅନ୍ଟିଲ୍ ୱେନ୍ଟା।
Until when.
କେତେ ସମୟ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟା ଦେଖିବେ? I will watch the video till 6:30, 6:40, 6:30ରେ publish ହେବ, ସେଇ ଅନୁସାରେ ଦେଖିବେ। ଆଉ until when will you watch the video? ଆଚ୍ଛା, ୱିଥ୍ ହୁମ୍ କାହା ସହିତ? With whom will you go to market? ତମେ କାହା ସହିତ ମାର୍କେଟ ଯିବ? ଆଚ୍ଛା ତୁଷାର sir, with whom are you recording the video? ନା, I am recording the video with ma'am. ଆଚ୍ଛା, ହେଲା, ୱିଥ୍ ହୁମ୍ ସରିଗଲା। ତାପରେ ଆସିଲା ଏବାଉଟ୍ ହୁମ୍, କାହା ବିଷୟରେ।
କାହା ଉପରେ?
ଆରେ ଆପଣ ତୁଷାର ସାର୍ କାହା ଉପରେ କହୁଛନ୍ତି ଆଜି? କାହା ଉପରେ ମାନେ ଏଇଟା ଆମେ ଇଣ୍ଡିଭିଜୁଆଲ ପର୍ସନକୁ ଇଣ୍ଡିକେଟ୍ କରୁଛୁ। ୱିଥ୍ ମାନେ ମୁଁ ମନେକର ଆଜି ଠିଆ ହେଇକିନା ମହାତ୍ମା ଗାନ୍ଧୀଙ୍କ ଉପରେ କହୁଛି କି ସଚିନ ତେନ୍ଦୁଲକର ଉପରେ କହୁଛି। About whom are you talking, Tushar sir? I am talking about Mahatma Gandhi. I am talking about Swami Vivekananda. About whom, କାହା ଉପରେ, କାହା ବିଷୟରେ ଆପଣ କହୁଛନ୍ତି? ଇଣ୍ଡିଭିଜୁଆଲ ପର୍ସନକୁ ଇଣ୍ଡିକେଟ୍ କଲେ ମଧ୍ୟ ହୁମ୍ ମାନେ କାହା ଉପରେ ବା ଏଇଟା ପର୍ସନକୁ ଇଣ୍ଡିକେଟ୍ କଲା, ଇଣ୍ଡିଭିଜୁଆଲ ପର୍ସନକୁ। ତାପରେ ସାର୍ ଟୁୱାର୍ଡସ୍ ହୁମ୍।
କାହା ଆଡ଼କୁ?
ଭାବନ୍ତୁ ମୁଁ ବଲ୍ଟା ପକେଇବି, କାହା ଆଡ଼କୁ ପକେଇବ? Towards whom will you throw the ball? ଆପଣ କିନ୍ତୁ ସତେ ଏଇଟା ସବୁ ଜାଣିଛନ୍ତି ଓଡ଼ିଆରେ, ଇଂରାଜୀଟା ଆପଣ କନଫ୍ୟୁଜ, କାହା ଆଡ଼କୁ ଶଳା କ'ଣ ହବ ବି, କାହା ଆଡ଼କୁ, ଟୁୱାର୍ଡସ୍ ହୁମ୍।
ନୂଆ ନୂଆ ଲାଗୁଥିବ ଏଇନା। Towards whom.
ଏଇଟା ଆପଣ ଫାର୍ଷ୍ଟ ଟାଇମ୍ କହୁନି, ଏଇଟା ଆଗରୁ ଶୁଣିଥିବେ, କିନ୍ତୁ ଆପଣ କହିଛନ୍ତି where will you throw the video?
ଇଂଲିଶରେ ଟିକେ confuse.
Where ମାନେ କେଉଁ ଆଡ଼େ, କେଉଁ ଆଡ଼େ ମାନେ ପ୍ଲେସ୍କୁ ଇଣ୍ଡିକେଟ୍ କଲା। ଚାରିଟା ପିଲା ଠିଆ ହେଇଛନ୍ତି, ଜଣେ ପିଲା ବଲ୍ ପକଉଛି, ଆଉ ତୁ କାହା ଆଡ଼କୁ ବଲ୍ଟା ପକେଇବୁ? ଗୋଟେ କାହା ଆଡ଼କୁ ବଲ୍ଟା ପକେଇବୁ? Towards whom will you throw the ball? Throw the ball. Towards whom will you throw ମାନେ କାହାକୁ ନିର୍ଦ୍ଦେଶ କରି ଆମେ ଯଦି କିଛି କଥା କହୁଛୁ, ସେଇଟା ଟୁୱାର୍ଡସ୍ ହୁମ୍ ଆସିଲା। ତାପରେ କେଉଁଥିପାଇଁ? What for ହବ, ଫର୍ what ବି ହବ, ଦୁଇଟା ଯାକ।
ଦୁଇଟା ମିନିଂସ୍।
କେଉଁଥିପାଇଁ ଆପଣ ମଟନ୍ କିଣୁଛନ୍ତି ସାର୍? କେଉଁଥିପାଇଁ ଆପଣ କ୍ଷୀର କିଣୁଛନ୍ତି? For what are you buying milk? For what are you teaching this chapter? I am teaching this chapter for you. For what for are you teaching this chapter? କେଉଁଥିପାଇଁ ଆପଣ ଚାପ୍ଟରଟା ପଢ଼ଉଛନ୍ତି? I am teaching for you, my boy. Boy ହେଇପାରେ, ଗର୍ଲ ବି ହେଇପାରେ, ଚଳିବ। ଆଚ୍ଛା, ଫ୍ରମ୍ ହ୍ୱେୟାର। ହ୍ୱେୟାର ହେଉଛି ମାନ କେଉଁଠାରେ, କେଉଁଠାରେ ମାନେ ଆମେ ଏଇଟା କେଉଁଠାରୁ ହେଲେ ଫ୍ରମ୍ ହ୍ୱେୟାର, କେଉଁଠାରେ ହେଲା ଖାଲି ହେଉଛି ହ୍ୱେୟାର।
From.
କେଉଁଠାରୁ ଆପଣ ଆସିଛନ୍ତି ଆମେ ପଚାରିଦେଉ where are you from, but exact sense ହେବ from where are you coming? କେଉଁଠାରୁ ଆପଣ ଆସିଛନ୍ତି। From where, from where, where ହେଲେ ତ କେଉଁଠାରୁ ହେଲା। ଆଚ୍ଛା, ମାନେ କେଉଁଠାରୁ ଏକ୍ଜାକ୍ଟଲି ଯଦି ଗୋଟେ ପ୍ଲେସ୍କୁ ଆମେ ମେନସନ୍ କରାଯାଉ, where are you from? I am from Bhubaneswar. ନାଇଁ, from where are you from Bhubaneswar? Bhubaneswar କେଉଁ ଜାଗାରୁ ତୁମେ, ଏଇଟା କୋଶ୍ଚିନ୍ଟା ଆସିବ।
From where?
ଖାଲି ହ୍ୱେୟାରଟା ମାନେ ଜେନେରାଲି ପଚାରୁଛୁ, ଫ୍ରମ୍ ହ୍ୱେୟାର ମାନେ ଟିକେ ଡିଫାଇନ୍ଡ ହେଲା କେଉଁ ଜାଗାରୁ ଏକ୍ଜାକ୍ଟଲି। ଆଚ୍ଛା, ହାଉ ଫାର୍। ହାଉ ଫାର୍ ମାନେ ଦୂରତା ତାକୁ ଦର୍ଶାଇବ। ତୁଷାର ସାର୍, ଆପଣ କେତେ ଦୂର ଟ୍ରାଭେଲ୍ କରୁଛନ୍ତି ଡେଲି କାରରେ?
କେତେ ଦୂର?
How far will you travel regularly? How far ମାନେ ଦୂରତାକୁ ଦର୍ଶାଉଛି। ମନେକର ମୁଁ ଆସୁଛି ଡେଲି 10 କିଲୋମିଟର କାର୍ ଚଲାଉଛି, କଲେଜ ଫଲେଜ ଯାଉଛି। କେତେ ଦୂର ଆପଣ ଡେଲି ଟ୍ରାଭେଲ୍ କରୁଛନ୍ତି ସାର୍ କାର୍ରେ? How far are you travelling regularly? ନାଇଁ, how far do you travel regularly? କାରଣ ଏଇଟା ରେଗୁଲାରଲି ହେଲେ do you travel ହେଇଯିବ, କାରଣ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଗୁଡ଼।
Do you
How far do you travel daily? I travel around 10 kilometers. I travel around 20 kilometers daily. How far ଆମ ଦୂରତା ତାକୁ। How far is Puri from Bhubaneswar?
କେତେ ଡିଷ୍ଟାନ୍ସ?
ପୁରୀଟା ଭୁବନେଶ୍ୱରଠୁ କେତେ ଡିଷ୍ଟାନ୍ସ, ସେଇ କେତେ ଡିଷ୍ଟାନ୍ସଟା ହେଉଛି ହାଉ ଫାର୍। ଆଚ୍ଛା, ଆଉ ଗୋଟେ ଅଛି ଫର୍ ହୁମ୍। କାହା ପାଇଁ ଆପଣ ମୋବାଇଲ କିଣୁଛନ୍ତି? For whom are you buying the mobile? କାହା ପାଇଁ? ଫର୍ ହୁମ୍। ଗୋଟେ ବଢ଼ିଆ ଜିନିଷ ଗୁଡ଼ା କୁହାଯାଉଛି, ସତରେ ମନେ ଖୁସି ହେଇଯାଉଛି। ଆଚ୍ଛା, ହାଉ ଗୁଡ୍।
କେତେ ଭଲ।
How good is he? କେତେ ଭଲ ଲୋକ କହିଲ ସେ ଗୋଟେ।
ତୁଷାର ସାର୍ କେତେ ଭଲ କୁହନ୍ତୁ।
ନାଇଁ, ତୁଷାର ସାର୍ ଭଲ ନୁହେଁ, ଚୋରଟା। How good is he?
How
He is an excellent guy. He is really brilliant. ମାନେ କାହା ବିଷୟରେ ଯଦି ଆମେ ପଚାରୁଛୁ ନା, how good is he, how good is she, ସେ କେତେ ଭଲ ମଣିଷ ଜଣେ।
good is. ହୁଁ ହୁଁ
ଆଚ୍ଛା, ଫ୍ରମ୍ which office? କେଉଁ ଅଫିସରୁ ତମେ, କେଉଁ ଅଫିସରୁ ଆସିଛ? From which office are you coming? କେଉଁ ଅଫିସରୁ ଆସିଛନ୍ତି ଆପଣ?
ହୁଁ।
From which office are you coming? ହଁ, ଆଚ୍ଛା, ୱିଥ୍ which boy?
Boy. କେଉଁ ପୁଅ ସହିତ?
କୋଉ ପୁଅ ସାଙ୍ଗରେ ଆପଣ ବୁଲୁଥିଲେ?
With which boy are you roaming? ନା, ଆମେ କାହାକୁ ପଏଣ୍ଟ ଆଉଟ୍ କରୁନୁ, ଆମେ ପଜିଟିଭ ଅଛି। ଆପଣ ଭଲ, ଆମେ ଭଲ, ସମସ୍ତେ ଭଲ। ଏଇଟା ଜେନେରାଲି ପଚାରନି କୋଉ ଝିଅ ଯଦି ହେ କୋଉ ପୁଅ ସାଙ୍ଗରେ ବୁଲୁଥିଲୁ ଯାଇକିନା, କୋଉ ପୁଅ ସାଙ୍ଗରେ? With which boy are you roaming? Roaming ମାନେ ବୁଲିବା।
ବୁଲିବା।
ଆଚ୍ଛା, ଇନ୍ which country, କେଉଁ ଦେଶରେ? In which country do you find all the cultures? India. ସବୁ ମିଳିମିଶି ଅଛୁ ଯା ପୁରା ଖେଚେଡ଼ି, ଡାଲମା ଆଉ ସନ୍ତୁଳା ସବୁ ମିଶି ଯାଇଛନ୍ତି। ଆଚ୍ଛା, କେଉଁ ଦେଶରେ? In which country. From which country, କେଉଁ ଦେଶରୁ? From which country is he from? ସେ କେଉଁ ଦେଶରୁ? ନା, he is from Switzerland, he is from Canada, he is from United States of America, he is from China. How many brothers? କେତେ ଭାଇ? How many brothers do you have? ମ୍ୟାଡ଼ାମକୁ ପଚାରା, ତମର କେତେ ଭାଇ ଅଛି? ଚେକ୍ କରାଯାଉଛି, ଶଳା ବାଡ଼େଇବାକୁ ଆସିବି ସିକ୍ୟୁରିଟି ଗାର୍ଡ ସବୁ ତକ। How many brothers do you have? କେତେ ଭାଇ, ତମର କେତେ ଭଉଣୀ ଅଛନ୍ତି? How many sisters do you have? ଦୁଇଟା ପଚରା ଯାଇପାରେ। How much water? କେତେ ପାଣି? How much water do you drink daily? ତମେ ସବୁଦିନ କେତେ ପାଣି ପିଅ? ନା, I drink 4 liters. With which people? କେଉଁ ଲୋକମାନଙ୍କ ସହିତ? With which people do you love to make friendship? କେଉଁ ଲୋକମାନଙ୍କ ସହିତ ତମକୁ ଭଲ ଲାଗେ ମାନେ ସାଙ୍ଗ ବନେଇବା ପାଇଁ, ଟାଇମ୍ ସ୍ପେଣ୍ଡ କରେ?
ଟାଇମ୍ ସ୍ପେଣ୍ଡ କରିବା ପାଇଁ।
I love to make friendship with all the positive people. I love to make friendship with all the trainers. I love to make friendship with all the youngsters. ମାନେ with which people ମାନେ କେଉଁ ଲୋକମାନଙ୍କ ସହିତ। ଏ କଥାରେ କଥାରେ ମୋର ପାଟି କାଟିଲାଣି। କମେଣ୍ଟଟା ସେତିକି ଜବରଦସ୍ତ ହବା ଦରକାର।
ଆଉ ସମସ୍ତଙ୍କୁ ସେୟାର କରିବେ।
ଟିକେ ସେୟାର ମାରିଦିଅନ୍ତୁ। ଆପଣଙ୍କର ଦେଖନ୍ତୁ, ଛୋଟ କାମ କରିବେ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଟିକେ ରଖିଦିଅନ୍ତୁ। ଆପଣ ନିଜେ ଶିଖିଲେ ଆଉ ପାଞ୍ଚଟା ଛୁଆ ଶିଖିବେ। ଏତିକି, ଆଉ କିଛି ନାହିଁ। ଭଲ ଲାଗି ଯଦି କମେଣ୍ଟ ଦେଇକିନା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till time,